ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଗୋଟେ ପୁରୁଣା ଗାଡ଼ି କିଣିବା ପାଇଁ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି ଆପଣ ଗାଡ଼ିକୁ କେମିତି ଚଏସ୍ କରିବେ କିମ୍ବା ଗାଡ଼ିର ପ୍ରକୃତ ମୂଲ୍ୟ ଓ ଗାଡ଼ିରେ କ'ଣ କ'ଣ ସ୍ପେସିଫିକେସନ୍ କିମ୍ବା ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ। ଏମିତି ଅନେକ କିଛି କଥା ଯାହାକି ଆପଣ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସଠିକ୍ ବାଟରେ ଯାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଓ ବହୁତ କିଛି ଇଣ୍ଟରେଷ୍ଟିଂ କଥା ଏମିତି ମିଳିବ, ଯେଉଁଥିରେ କି ଆପଣ ଯଦି ଗୋଟେ ପୁରୁଣା ବାଇକ୍କୁ ପରଚେସ୍ କରୁଛନ୍ତି, ତ ଆପଣ ସେଇଥିରୁ କେମିତି ଲାଭ ପାଇପାରିବେ କିମ୍ବା ସେଇ ବାଇକ୍ର ସବୁକିଛି କେମିତି ଆପଣ ନିଜେ ଚେକ୍ କରିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ଗୌରବ। ତ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲ୍ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଜରୁର ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ କରି ଟପିକ୍ଟିକୁ ଆରମ୍ଭ। ଯଦି ଆମେ ଆଲୋଚନା କରିବା ପୁରୁଣା ଗାଡ଼ି କିଣିବା ବିଷୟରେ, ଫ୍ରେଣ୍ଡ, ଯଦି ଆପଣମାନେ ସଠିକ୍ କିମ୍ବା ସଠିକ୍ ମେଣ୍ଟେନାନ୍ସର ଗାଡ଼ି କିଣୁଛନ୍ତି, ତ ଆପଣ ଚାହିଁଲେ ପୁରୁଣା କିଣନ୍ତୁ ଅଥବା ନୂଆ, ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏମିତି ଚାରୋଟି ଖାସ୍ ବିଷୟରେ କଥା ହେବା, ଯେଉଁଥିରେ କି ଆପଣ ଯଦି ଗୋଟେ ପୁରୁଣା ଗାଡ଼ି କିଣୁଛନ୍ତି କୌଣସି ଜାଗାକୁ, ତ ପ୍ରଥମେ ଆପଣ ଏଇ ଚାରୋଟି ଜିନିଷକୁ ନିଶ୍ଚୟ ଚେକ୍ କରନ୍ତୁ ଓ ତାପରେ ଯେ ଆପଣ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍କୁ ପରଚେସ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ପ୍ରଥମରେ ଆଲୋଚନା କରିବା ତ ଗାଡ଼ିର NOC। ଦୋସ୍ତ, ଗାଡ଼ିର NOC ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କ କୌଣସି ପୁରୁଣା ସାଙ୍ଗ କିମ୍ବା ଆପଣଙ୍କର ବନ୍ଧୁ ପାଖରୁ ଗାଡ଼ି କିଣୁଛନ୍ତି, ତ ସର୍ବପ୍ରଥମେ ଆପଣ ଆପଣଙ୍କ ସେଇ ଗାଡ଼ିର NOCକୁ ଚେକ୍ କରନ୍ତୁ କି ପ୍ରକୃତରେ ସେଇ ଗାଡ଼ିଟି ଠିକ୍ କି ନା। କାହିଁକିନା ଯଦି ଗାଡ଼ିରେ କୌଣସି ଫାଇନାନ୍ସ ଥିବ କିମ୍ବା ଗାଡ଼ିଟି କୌଣସି ଅଲଗା ଲୋକର ଥିବ, ତ NOC କେବେ ବି ଗାଡ଼ିର ମାଲିକ ପାଖରେ ଥିବ ନାହିଁ। ଯଦି ଆପଣ ଆବଶ୍ୟକ ମନେ କରୁଛନ୍ତି, ତ NOCକୁ ନେଇ ଆପଣ ନିଶ୍ଚୟ RTO ଅଫିସରେ ବି ଚେକ୍ କରନ୍ତୁ, ଯାହାଫଳରେ ଯଦି ଆପଣ କେବେ କୌଣସି ବ୍ୟକ୍ତିଠାରୁ କୌଣସି ଏକ ପୁରୁଣା ଗାଡ଼ି କିଣୁଛନ୍ତି, ତ ଆପଣଙ୍କୁ ପରେ ଯେଭଳି ହଇରାଣ ହେବାକୁ ନ ପଡ଼େ। ତ ଫ୍ରେଣ୍ଡ, ସର୍ବପ୍ରଥମେ ମନେ ରଖିବେ, ଆପଣ ଯେତେବେଳେ ଯେକୌଣସି ଲୋକ ପାଖରୁ କୌଣସି ଗାଡ଼ି କିଣିବେ, ତ ଗାଡ଼ିର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଥବା NOCକୁ ନିଶ୍ଚୟ ଚେକ୍ କରିବେ। ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ କଥା। ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ କଥା ବିଷୟରେ। ଫ୍ରେଣ୍ଡ, ଦ୍ୱିତୀୟ କଥାଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣୁଛନ୍ତି, ତ ଗାଡ଼ିର ସଠିକ୍ କାଗଜପତ୍ର ମଧ୍ୟ ଆପଣ ଚେକ୍ କରିପାରିବେ, ଯେଉଁଥିରୁ ଗୋଟେ ଇମ୍ପୋର୍ଟାନ୍ସ ରହୁଛି ଇନ୍ସୁରାନ୍ସ। ଫ୍ରେଣ୍ଡସ୍, ଯଦି ଆପଣ ଇନ୍ସୁରାନ୍ସ ଦେବାରେ ଟିକେ ବି ହେଳା କରୁଛନ୍ତି, ତ ଆପଣଙ୍କୁ ଗଣିବାକୁ ପଡ଼େ ଡବଲ ଫାଇନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ସର୍ବପ୍ରଥମେ କୌଣସି ଏକ ପୁରୁଣା ଗାଡ଼ିକୁ ପରଚେସ୍ କରିବାକୁ ଯାଉଛନ୍ତି, ତ ନିଶ୍ଚୟ ଆପଣ ସେହି ଗାଡ଼ିର ଇନ୍ସୁରାନ୍ସକୁ ଚେକ୍ କରନ୍ତୁ, ତାପରେ ଯାଇ ଆପଣ ଗାଡ଼ି କଥା ଚିନ୍ତା କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା, ତ କଥା ଆସିବ ଗାଡ଼ିର ମେଣ୍ଟେନାନ୍ସ ବିଷୟରେ। ଫ୍ରେଣ୍ଡସ୍, ଆପଣ ଏ କଥା ବିଲକୁଲ ଜାଣିନାହାନ୍ତି ସେ ଗାଡ଼ିରେ ଇଞ୍ଜିନ୍ ଚେଞ୍ଜ ହେଇଛି କି ନାହିଁ, କିମ୍ବା ସେଇ ଗାଡ଼ି କୌଣସି ମିସ୍ତ୍ରୀ ପାଖରେ କାମ ହେଇଛି କି ନାହିଁ, କିମ୍ବା ସେ ଗାଡ଼ିରେ ପୂର୍ବରୁ କିଛି ଦୁର୍ଘଟଣା ଘଟିଛି କି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ଆପଣ ଚେଷ୍ଟା କରୁଛନ୍ତି ଏକ ପୁରୁଣା ଗାଡ଼ି ପରଚେସ୍ କରିବା ପାଇଁ, ତ ସାଙ୍ଗରେ ଏକ ଭଲ ମେକାନିକ୍ ଯିଏକି ଆପଣଙ୍କର ଅତି ଚିହ୍ନା, ତ ଆପଣ ତାକୁ ନିଶ୍ଚୟ ନେଇ ଯାଆନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ଛୋଟରୁ ଛୋଟ ଗୁରୁତ୍ୱପୂର୍ଣ୍ଣ କଥାକୁ ବି ସେଇ ଗାଡ଼ିରେ ଜାଣିପାରିବେ, ଯାହାଟାକି ଆପଣ ଆପଣଙ୍କ ମେଣ୍ଟେନାନ୍ସକୁ ଠିକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଗୋଟେ ପୁରୁଣା ଗାଡ଼ିକୁ କିଣିବାକୁ ଯାଉଛନ୍ତି, ତ ଗାଡ଼ିର ମେଣ୍ଟେନାନ୍ସ ବିଷୟରେ ଆପଣ ସଠିକ୍ ଭାବେ ଖବର ନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ତୃତୀୟ କଥା। ଯଦି ଆମେ ଚତୁର୍ଥ କଥା ବିଷୟରେ ଆଲୋଚନା କରିବା, ତ ଗାଡ଼ିର ମାଇଲେଜ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଜାଣିଥିବେ କି ପେଟ୍ରୋଲ ଓ ଡିଜେଲ ରେଟ୍ କେମିତି ଦିନକୁ ଦିନ ବଢ଼ିବା ଲାଗିଛି। ଯଦି ଆପଣ ସଠିକ୍ ମାଇଲେଜର ଗାଡ଼ି କିଣୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ପଛରେ ହଇରାଣ ହେବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଚେକ୍ କରନ୍ତୁ ଗାଡ଼ିର ମାଇଲେଜ କେତେ ଅଛି ଓ ଗାଡ଼ି ସମ୍ପୂର୍ଣ୍ଣ କେତେ କିଲୋମିଟର ଯାଇଛି। ଫ୍ରେଣ୍ଡସ୍, ଯଦି ଆପଣ ଏକ ପୁରୁଣା ବହୁତ କମ୍ କିଲୋମିଟର ଚାଲିଥିବା ଗାଡ଼ି କିଣୁଛନ୍ତି, ତ ନିଶ୍ଚୟ ଆପଣଙ୍କୁ ସେଇ ଗାଡ଼ିରୁ କିଛି ବେନିଫିଟ୍ ମିଳିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ କେବେ ପୁରୁଣା ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି କିମ୍ବା ପୁରୁଣା ଗାଡ଼ି ପରଚେସ୍ କରୁଛନ୍ତି, ତ ଏଇ ଚାରୋଟି କଥାକୁ ନିଶ୍ଚୟ ମନେ ରଖନ୍ତୁ ଓ ପୁରୁଣା ଗାଡ଼ି କିଣିବା ପୂର୍ବରୁ ଏଇ ଚାରୋଟି କଥାକୁ ନିଶ୍ଚୟ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କିଛି ଖାସ୍ କଥା ଆଜି ଏଇ ଥିଲା, ଯାହାକି ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ଯଦି ଆପଣ ଏଇଭଳି ଭିଡ଼ିଓ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ସାଙ୍ଗ ଏକ ପୁରୁଣା ଗାଡ଼ି କିଣୁଛନ୍ତି, ତ ନିଶ୍ଚୟ ସେ କିଛି ହେଲ୍ପ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ମନର କଥା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣ ଗାଡ଼ି ବିଷୟରେ ଆହୁରି କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ନୂଆ ଗାଡ଼ି କିଣିଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିପାରେ, କିମ୍ବା ଆପଣ କେଉଁ ଗାଡ଼ି କିଣିଲେ ଆପଣଙ୍କୁ କେତେ ଟଙ୍କା EMI ଆସିବ, କିମ୍ବା ଆପଣ କମ୍ EMIରେ କେମିତି ଭଲ ଗାଡ଼ି କିଣିପାରିବେ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ଡାଉଟ୍ ପୁରାପୁରି କ୍ଲିୟର କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହ। ସେତେବେଳେ ବିଦାୟ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।